23 ଏପ୍ରିଲ ହେଉଛି ବିଶ୍ୱ ପୁସ୍ତକ ଦିବସ। ପ୍ରଥମ ବିଶ୍ୱ ପୁସ୍ତକ ଦିବସ 1995 ମସିହାରେ 23 ଏପ୍ରିଲରେ ପାଳନ କରାଯାଇଥିଲା ଏବଂ ସେହିଦିନ ଏହାକୁ ସ୍ୱୀକୃତି ଦିଆଯାଇ ଆସୁଛି। 23 ଏପ୍ରିଲ ହେଉଛି ବିଶ୍ୱ ପୁସ୍ତକ ଏବଂ କପିରାଇଟ୍ ଦିବସ, କାରଣ ଏହା ବିଶ୍ୱ ସାହିତ୍ୟରେ ଏକ ତାରିଖ, ଯାହା ୱିଲିୟମ ସେକ୍ସପିୟର, ମିଗୁଏଲ ଡି ସର୍ଭାଣ୍ଟେସ୍ ଏବଂ ଇନକା ଗାର୍ସିଲାସୋ ଡେ ଲା ଭେଗା ପରି ପ୍ରମୁଖ ଲେଖକଙ୍କ ମୃତ୍ୟୁର ବାର୍ଷିକ ଉତ୍ସବ ପାଳନ କରାଯାଏ। 1995 ମସିହାରେ ପ୍ୟାରିସରେ ସାଧାରଣ ସମ୍ମିଳନୀ ଏହି ତାରିଖକୁ ବିଶ୍ୱବ୍ୟାପୀ ପୁସ୍ତକ ଏବଂ ଲେଖକମାନଙ୍କୁ ସମ୍ମାନିତ କରିବା ଏବଂ ପାଠ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ସ୍ଥିର କରିଥିଲା। ବିଶ୍ୱ ପୁସ୍ତକ ଦିବସ 2025ର ବିଷୟବସ୍ତୁ ହେଉଛି "ଆପଣଙ୍କ ଇଚ୍ଛାରେ ପଢ଼ନ୍ତୁ"। ଏହି ବିଷୟବସ୍ତୁ ପିଲାମାନଙ୍କୁ ନିଜ ଇଚ୍ଛାରେ ପଢ଼ିବା ପାଇଁ ଉତ୍ସାହିତ କରେ, କର୍ତ୍ତବ୍ୟବୋଧ ପରିବର୍ତ୍ତେ ବ୍ୟକ୍ତିଗତ ପସନ୍ଦ ଏବଂ ଉପଭୋଗ ମାଧ୍ୟମରେ ପଢ଼ିବା ପ୍ରତି ପ୍ରେମ ବୃଦ୍ଧି କରିଥାଏ।